ଦ୍ୱିତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ତମ ହସ ଖୁସି ବହିର ପାଠ 6, ହାତୀ ମାନିଲା ଏଣ୍ଡୁଅ କଥା, ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ତା ପୂର୍ବରୁ ପିଲାମାନେ, ତମମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଥାଅ କିମ୍ବା ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କର, ଯାହାଫଳରେ ତମମାନେ ଘରେ ବସି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଚାଲ ପିଲାମାନେ, ଏହି ବିଷୟଟିକୁ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପାଠ 6 ବିଷୟଟିର ନାଁ କ'ଣ ପିଲାମାନେ? ନା ହାତୀ ମାନିଲା ଏଣ୍ଡୁଅ କଥା। ହେଲା, ବିଷୟଟିର ନାଁ କ'ଣ ପିଲାମାନେ? ନା ହାତୀ ମାନିଲା ଏଣ୍ଡୁଅ କଥା। ପିଲାମାନେ, ତମମାନେ ସବୁ ହାତୀ ଦେଖିଥିବ। ହାତୀ ଦେଖିବାକୁ କିପରି? ନା ହାତୀ ଦେଖିବାକୁ ବହୁତ ବଡ଼। ହେଲା, ଏଣ୍ଡୁଅ ଦେଖିବାକୁ କିପରି? ନା ଏଣ୍ଡୁଅ ଦେଖିବାକୁ ବହୁତ ଛୋଟ। ହେଲା, ତମମାନେ ସବୁ ଗାଁକୁ ହାତୀ ଆସିଥିବାର ଦେଖିଥିବ। ହେଲା, ହାତୀକି ଦେଖିଥିବ, ହାତୀ ଶୁଣ୍ଡକୁ ମଧ୍ୟ ଦେଖିଥିବ। ହେଲା, ହାତୀ ଦେଖିବାକୁ ବହୁତ ବଡ଼। ଏଣ୍ଡୁଅକୁ ମଧ୍ୟ ତମମାନେ ଦେଖିଥିବ। ଗଛରେ ଏଣ୍ଡୁଅ ଚଢ଼େ ନା ନାହିଁ? ଏଣ୍ଡୁଅ ଗଛରେ ବସିକି କ'ଣ କରେ? ନା ମୁଣ୍ଡ ହଲାଏ, ମୁଣ୍ଡ ଟୁଙ୍ଗାରେ। ହେଲା, ତମମାନେ ଏଣ୍ଡୁଅକୁ ଦେଖିଥିବ, ହାତୀକି ମଧ୍ୟ ଦେଖିଥିବ। ହାତୀ ଦେଖିବାକୁ ବହୁତ ବଡ଼ ଆଉ ଏଣ୍ଡୁଅ ଦେଖିବାକୁ ବହୁତ ଛୋଟ। ହେଲା, ଏଠି ହାତୀ ଯେହେତୁ ବହୁତ ବଡ଼, ଏଣ୍ଡୁଅ ଦେଖିବାକୁ ବହୁତ ଛୋଟ। ଏଠି ହାତୀ କିପରି ଏଣ୍ଡୁଅର କଥା ମାନିଲା, ଆଜି ସେହି ବିଷୟରେ ଆମେ ଆଜି ପଢ଼ିବା। ହେଲା ପିଲାମାନେ, ତମମାନେ ଯଦି ହାତୀ ନ ଦେଖିଛ, ଏଇ ଛବିରେ ତମମାନେ ହାତୀକି ଦେଖିପାରୁଥିବ। ହାତୀ ଦେଖିବାକୁ ବହୁତ ବଡ଼। ହେଲା, ଏଣ୍ଡୁଅ ଏଠି ଦେଖିପାରୁଥିବ ପିଲାମାନେ, ଏଣ୍ଡୁଅ ଦେଖିବାକୁ ବହୁତ ଛୋଟ ନା ନାହିଁ? ହେଲା, ଦେଖିବା ଏଠି ହାତୀ କିପରି ଏଣ୍ଡୁଅର କଥା ମାନିଲା। ହେଲା, ସେଇ ବିଷୟରେ ଆଜି ଆମେ ଭଲ ଭାବରେ ପଢ଼ିବା ଏବଂ ବୁଝିବା। ପିଲାମାନେ, ପ୍ରଥମେ ଆମେ ପଢ଼ିନେବା, ତାପରେ ବୁଝିବା। ହାତୀ ଆସୁଥିଲା ଶୁଣ୍ଡ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। କ'ଣ ହେଲା ପିଲାମାନେ? ହାତୀ ଆସୁଥିଲା ଶୁଣ୍ଢ ହଲାଇ। ପିଲାମାନେ, ଏଇ ଛବିରେ ତମମାନେ ହାତୀକି ଦେଖିପାରୁଥିବ, ହାତୀର ଶୁଣ୍ଢକୁ ମଧ୍ୟ ଦେଖିପାରୁଥିବ। ହେଲା, ହାତୀ ଆସୁଥିଲା ଶୁଣ୍ଢ ହଲାଇ। ତାପରେ କ'ଣ ହେଲା ପିଲାମାନେ? ନା ମେଣ୍ଢା ପଲ ଦେଖି ଗଲେ ପଳାଇ। ହାତୀ ଯେହେତୁ ଦେଖିବାକୁ ଏତେ ବଡ଼, ହାତୀର ଶୁଣ୍ଢ ମଧ୍ୟ ଦେଖିବାକୁ ବହୁତ ବଡ଼। ହେଲା, ହାତୀକି ଆମେ ମଧ୍ୟ ଦେଖିକି ଡରିଯାଆନ୍ତି ନା ନାହିଁ? ସେହିଭଳି ହାତୀ ଯେହେତୁ ଏତେ ବଡ଼, ହେଲା, ହାତୀ ଯେତେବେଳେ ଶୁଣ୍ଢ ହଲାଇ ଆସିଛି, ହେଲା, ମେଣ୍ଢା ପଲ ସେଇଠୁ କ'ଣ କଲେ ନା ହାତୀକୁ ଦେଖି ଡରି ପଳାଇ ଗଲେ। ହେଲା, ଏଠି ତମମାନେ ମେଣ୍ଢାମାନଙ୍କୁ ଦେଖିପାରୁଥିବ ଏଇ ଛବିରେ। ହାତୀ ଯେହେତୁ କ'ଣ ଶୁଣ୍ଢ ହଲାଇ ଆସିଲା, ମେଣ୍ଢାମାନେ ଡରିକି ଦୌଡ଼ି ପଳାଇଲେ। ହେଲା, ତାପରେ ହାତୀ କ'ଣ କଲା ନା ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଳେ ଗଲା ମାତି। ତାପରେ କ'ଣ କଲା ହାତୀ? ନା ଶୁଣ୍ଢ ହଲାଇ ହାତୀ ଆସିଲା, ତାପରେ କ'ଣ ହେଲା ନା ସେ ନଈରେ ପଶିଲା। ହେଲା, ତାପରେ କ'ଣ କଲା ନା ଶୁଣ୍ଢରେ ତାହାର ପିଚିକାରି ମାରି। ପିଲାମାନେ, ହାତୀକି ତମମାନେ ଏଠି ଦେଖିପାରୁଥିବ। ହେଲା, ଏଠି ନଈକି ମଧ୍ୟ ଦେଖିପାରୁଥିବ। ଏଠି ନଈରେ ବହୁତ ପାଣି ଅଛି। ହେଲା, ନଈରେ ଯେତେବେଳେ ହାତୀ ପଶିଲା, ହେଲା, ଶୁଣ୍ଢ ହଲାଇ, ସେ ଶୁଣ୍ଢରେ କ'ଣ କଲା ନା ଶୁଣ୍ଢରେ ପାଣିକୁ ସବୁ ନେଇକି ପିଚିକାରି କଲା। ହେଲା, ତାପରେ କ'ଣ ହେଲା ନା ପାଣି ଖେଳେ ଗଲା ମାତି। ସେ ପାଣିରେ ଖେଳିବାକୁ ଲାଗିଲା। ହେଲା, ପାଣି ଖେଳରେ ସେ ମାତିଲା। ପାଣିକୁ ନେଇକି କ'ଣ କଲା ସେ ନା ନିଜ ଦେହରେ ନିଜେ ପକାଇଲା। ହେଲା, ପକାଇକି ନିଜେ ଗାଧେଇଲା। ଏଠି ଦେଖିପାରୁଥିବ ପିଲାମାନେ ଛବିରେ ତମମାନେ, ହାତୀ କିପରି ନିଜ ଶୁଣ୍ଢରେ ଏଠି ପାଣି ପିଚିକାରି କରିକି ନିଜ ଦେହରେ ପକାଉଛି। ହେଲା, ହାତୀ ଯେହେତୁ ଦେଖିବାକୁ ଏତେ ବଡ଼, ହେଲା, ଆମେ ମଧ୍ୟ ହାତୀକୁ ଦେଖିଲେ ଡରନ୍ତି ନା ନାହିଁ? ହେଲା, ମେଣ୍ଢାମାନେ ଏଠି ଭୟଭୀତ ହେଇ ଡରିକି ପଳଉଛନ୍ତି। ହେଲା, ତାପରେ ଦେଖିବା ପିଲାମାନେ, ହାତୀ କ'ଣ କଲା? ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ହାତୀର ଖେଳକୁ ଏଣ୍ଡୁଅ ଦେଖି। କ'ଣ ପିଲାମାନେ ନା ହାତୀ ଏଇ ଯୋଉ ପାଣିରେ ଏଠି ନଈରେ ପଶିଛି, ହେଲା, ନଈରେ ପଶିକି ହାତୀ ଏଠି କ'ଣ କରୁଛି? ଖେଳୁଛି, ହେଲା, ପିଚିକାରି କରୁଛି ଶୁଣ୍ଡରେ, ହେଲା, ନିଜେ ନିଜେ ଗାଧଉଛି, ହେଲା। ହାତୀର ଏଇ ଖେଳକୁ କିଏ ଦେଖୁଛି ନା ଏଠି ଏଣ୍ଡୁଅ ଗଛ ଉପରେ ବସି ସବୁ ଦେଖୁଛି, ହେଲା। ଦେଖିକି ସେ ଏଣ୍ଡୁଅ କ'ଣ କହିଲା ହାତୀକି ନା କହିଲା ତାହାକୁ ତରାଟି ଆଖି, ହେଲା। ସେ ଆଖିକି ତରାଟି କ'ଣ କହିଲା ନା ଅସନା କରୁଛ ପାଣି, ହେଲା। ଏଣ୍ଡୁଅ ହାତୀକି କହୁଛି, କ'ଣ କହୁଛି ନା ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି, ହେଲା। ଜୀବନ ପାଇଁକି ବିପଦକୁ ତୁମେ, ହେଲା, ଡାକୁଅଛ ଜାଣି ଜାଣି। ତମେ କ'ଣ କରୁଛ ନା ପାଣିକି ଅସନା କରୁଛ, ହେଲା। ଜୀବନ ପାଇଁ ବିପଦକୁ ତୁମେ ଡାକି ଆଣୁଛ, ହେଲା, ତମେ ଜାଣି ଜାଣି ବିପଦକୁ ଡାକି ଆଣୁଛ। ଏଇ କଥା ଏଠି ଏଣ୍ଡୁଅ ହାତୀକି କହୁଛି, ହେଲା। ତମେ ପାଣିକି ଅସନା କରୁଛ, ହେଲା, ତମ ଜୀବନ ପାଇଁକି ତମେ ବିପଦକୁ ଡାକି ଆଣୁଛ ଜାଣି ଜାଣି, ହେଲା। ତାପରେ ଦେଖିବା ପିଲାମାନେ, ଏଠି ପୁଣି ଏଣ୍ଡୁଅ କ'ଣ କହୁଛି ହାତୀକି? ଶୁଣ୍ଡକୁ ଉଠାଇ ମୁଣ୍ଡ ହଲାଇ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? କ'ଣ ହେଲା ପିଲାମାନେ ନା ଏଠି ତମେମାନେ ଏଣ୍ଡୁଅକୁ ଦେଖିଲ, ହାତୀକି ମଧ୍ୟ ଦେଖିଲ, ହେଲା। ଏଣ୍ଡୁଅର ଏଠି ସବୁ କଥା ହାତୀ ଶୁଣିଲା, ହେଲା। ହାତୀ ଶୁଣିକି ଏଣ୍ଡୁଅକୁ କ'ଣ କହିଲା, ହେଲା, ଦେଖିବା ଏଠି ନା ଶୁଣ୍ଡକୁ ଉଠାଇ ମୁଣ୍ଡ ହଲାଇ। ସେ ପାଣିରେ ଗାଧଉଥିଲା, ହେଲା। ଗାଧଉ ଗାଧଉ ଯେତେବେଳେ ଏଣ୍ଡୁଅର ଏହି କଥା ଶୁଣିଲା, ହେଲା, ସେ କ'ଣ କଲା ନା ଶୁଣ୍ଡକୁ ଉଠାଇ ମୁଣ୍ଡ ହଲାଇ। ସେ ପାଣି ଭିତରୁ ଶୁଣ୍ଡକୁ ଉଠାଇ, ଏଠି ପିଲାମାନେ ତମମାନେ ଦେଖିପାରୁଥିବ, ସେ ପାଣି ଭିତରୁ ଶୁଣ୍ଡକୁ ଉଠାଇଲା, ହେଲା। ତାପରେ କ'ଣ କଲା ନା ମୁଣ୍ଡକୁ ହଲାଇଲା, ହେଲା। ତାପରେ କ'ଣ ହେଲା ପିଲାମାନେ ନା ହାତୀ ପଚାରିଲା ଏଣ୍ଡୁଅ ଭାଇ। ହାତୀ ପଚାରିଲା କାହାକୁ ନା ଏଣ୍ଡୁଅକୁ ପଚାରିଲା, ହେଲା। ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ହେଲା। ହାତୀ କ'ଣ କଲା ନା ପାଣି ଭିତରେ ଗାଧଉଥିଲା, ହେଲା। ଏଣ୍ଡୁଅ ଯେପରି କହିଲା କି ତମେ ହାତୀ ଭାଇ କ'ଣ ନା ଜୀବନ ପାଇଁକି ବିପଦକୁ ତମେ ଡାକି ଆଣୁଛ ଆଉ ପାଣିକି ଅସନା କରୁଛ, ହେଲା। ଏହି କଥା ଶୁଣିକି ହାତୀ କ'ଣ କଲା ନା ପାଣିରେ ଗାଧଉଥିଲା, ହେଲା। ଗାଧଉଥିବା ସମୟରେ ଏଣ୍ଡୁଅର ଏହି କଥା ଶୁଣିକି ସେ କ'ଣ କଲା ନା ଶୁଣ୍ଡକୁ ପାଣି ଭିତରୁ ଉଠାଇ ଆଣିଲା, ହେଲା। ଉଠାଇ ଆଣିକି ସେ ମୁଣ୍ଡ ହଲାଇ କହିଲା, କ'ଣ କହିଲା ନା କହିଲ କହିଲ ମତେ, ହେଲା, ମୁଁ ଜୀବନ ପାଇଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ହେଲା, ମୁଁ ଜୀବନ ପାଇଁ କେଉଁ ବିପଦକୁ ଡାକି ଆଣୁଛି, ହେଲା। ତାପରେ ଦେଖିବା ପିଲାମାନେ କ'ଣ ହେଲା। ତାପରେ ପିଲାମାନେ ଏଣ୍ଡୁଅ କ'ଣ କହିଲା ଦେଖିବା ଏଠି। ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ଏଣ୍ଡୁଅ କ'ଣ କହିଲା ହାତୀକି? ହାତୀ ଯେତେବେଳେ ଏଣ୍ଡୁଅକୁ କହିଲା ମୁଁ କ'ଣ ଜୀବନ ପାଇଁ କି ବିପଦ ଡାକି ଆଣୁଛି, ସେଠୁ ହାତୀର କଥା ଶୁଣି ଏଣ୍ଡୁଅ କ'ଣ କହିଲା ନା ଏଣ୍ଡୁଅ କହିଲା, ହେ ହାତୀ ଭାଇ, ହେଲା, ମୁଣ୍ଡରେ କି ତୁମ ଅକଲ ନାହିଁ? ମୁଣ୍ଡରେ ତମର ଅକଲ ନାହିଁ ମାନେ କ'ଣ ନା ବୁଦ୍ଧି ନାହିଁ। ଦୂଷିତ ହୋଇଲେ ଜଳ, ପାଣି ଦୂଷିତ ହେଲେ, ହେଲା, ପାଣି ଅପରିଷ୍କାର ହେଲେ କିମ୍ବା ପାଣି ଗୋଳିଆ ହେଲେ କ'ଣ ହବ ନା ଜ୍ୱର ହବ, ହେଲା, ଝାଡ଼ା ହବ, କାଛୁ ହବ, କୁଣ୍ଡିଆ ହେବ, ହେଲା, ରୋଗରେ ଲୋକେ ହେବେ କଲବଲ। ଏସବୁ ରୋଗ ହେଲେ କ'ଣ ହବ ନା ଲୋକମାନେ, ହେଲା, ଲୋକମାନେ କଲବଲ ହେବେ, ହଇରାଣ ହେବେ, ହେଲା, ବହୁ ଅସୁବିଧାରେ ସମ୍ମୁଖୀନ ହେବେ, ହେଲା। ସେଥିପାଇଁ ଏଣ୍ଡୁଅ ହାତୀକି ଏହିଭଳି କଥା କହିଲା, ହେଲା, ତମେ ପାଣିକି ଗୋଳିଆ କର ନାହିଁ, ନହେଲେ ଲୋକମାନେ କ'ଣ ପାଣି ଗୋଳିଆ ହେଲେ, ଦୂଷିତ ହେଲେ ଲୋକମାନେ ଜ୍ୱର, ଝାଡ଼ା, କାଛୁ କୁଣ୍ଡିଆ ଆଦି ରୋଗରେ କ'ଣ ରୋଗରେ ପଡ଼ି କଲବଲ ହେବେ, ହେଲା। ତାପରେ ଦେଖିବା ପିଲାମାନେ କ'ଣ ହେଲା। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହ ସିନା ବଡ଼ ବଡ଼ କଥା, ସାଇତିଛି ତୋର ମଥା। ହେଲା, କ'ଣ ହେଲା ପିଲାମାନେ? ତାପରେ କ'ଣ ହେଲା? ଏଣ୍ଡୁଅର କଥା ଶୁଣି ହାତୀ କ'ଣ କହିଲା ନା ମୁଣ୍ଡକୁ ହଲାଇ କହିଲା ହାତୀ। ହାତୀ ମୁଣ୍ଡକୁ ହଲାଇ କହିଲା, କ'ଣ କହିଲା ନା ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ତୁ ଏଣ୍ଡୁଅ ଭାଇ ମୋହର ସାଥୀ। ହେଠୁ ହାତୀ କ'ଣ ହେଲା ନା ଏଣ୍ଡୁଅର ସାଥୀ ହେଲା, ମାନେ ଏଣ୍ଡୁଅର ସାଙ୍ଗ ହେଲା। ହେଲା, ମାନୁଛି ତୋହର କଥା, ତୋର ଏଇ କଥାକୁ ମୁଁ ଏଣ୍ଡୁଅ ଭାଇ ମାନୁଛି। କିଏ କହିଲା ପିଲାମାନେ? ନା ହାତୀ କହିଲା, ଏଣ୍ଡୁଅ ଭାଇ ମୁଁ ତୋର ଏଇ କଥାକୁ ମାନୁଛି। ହେଲା, ତୁ ହେଉଛୁ ମୋର ସାଥୀ ବା ସାଙ୍ଗ। ସାନ ଦେହ ସିନା ବଡ଼ ବଡ଼ କଥା, ତୋର ସିନା ଛୋଟ ଦେହ ହେଲା, ତା କିନ୍ତୁ ତୋର ବଡ଼ ବଡ଼ କଥା। ହେଲା, ସାନ ଦେହ ସିନା ବଡ଼ ବଡ଼ କଥା। ହେଲା, ତୋର ଦେହ ସିନା ଦେଖିବାକୁ ଛୋଟ, ହେଲେ ତୋର କଥା ସବୁ ବଡ଼ ବଡ଼। ସାଇତିଛି ତୋର ମଥା, ତୋର ମଥାରେ କ'ଣ ବଡ଼ ବଡ଼ କ'ଣ ସାଇତିଛି ତୋର ମଥା ମାନେ କ'ଣ ପିଲାମାନେ? ନା ତୋ ମୁଣ୍ଡ ସିନା ଛୋଟ, ତୋ ମଥା ସିନା ଛୋଟ, ହେଲେ ତୋର ବଡ଼ ବଡ଼ କ'ଣ କଥା ବା ବୁଦ୍ଧି ତୋର ମଥା ସାଇତିଛି। ହେଲା, ଏଇ କଥା ପିଲାମାନେ କ'ଣ ନା ହାତୀ ଏଣ୍ଡୁଅକୁ କହିଲା। ହେଲା ପିଲାମାନେ, ତମମାନେ ଏହି ଛବିକି ଦେଖି ଜାଣିପାରୁଥିବ, ହେଲା, ହାତୀ ଦେଖିବାକୁ କେତେ ବଡ଼, ଏଣ୍ଡୁଅ ଦେଖିବାକୁ କେତେ ଛୋଟ। ହେଲା, ହାତୀ ଏତେ ବଡ଼ ହୋଇ ମଧ୍ୟ ସେ କିପରି ଏଣ୍ଡୁଅର କଥା ମାନିଲା, କଥା ଶୁଣିଲା। ହେଲା, ଶେଷରେ ସେ ଏଣ୍ଡୁଅକୁ କ'ଣ ନିଜର ସାଙ୍ଗ ବା ବନ୍ଧୁ ବୋଲି ଭାବିଲା। ହେଲା ପିଲାମାନେ, ଏହି ଗପରୁ ତମମାନେ କ'ଣ ଶିଖିଲ ନା ତମେ ସବୁବେଳେ ଗୁରୁଜନ ବା ବଡ଼ ମଣିଷଙ୍କ କଥା ଶୁଣିବ, କଥା ମାନିବ। ହେଲା, ମନ ଦେଇ ପାଠ ପଢ଼ିବ। ହେଲା ପିଲାମାନେ, ତମମାନେ ଏବେ ଏହି ଗପଟିକୁ ଭଲ ଭାବରେ ବୁଝିପାରିଲ କି ନାହିଁ, ତମମାନେ କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ଜଣାଇବ। ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.